ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଚାଲନ୍ତୁ ଆଜି ଆମେ କରିବା ବେସନ ଲଡ଼ୁ। ପ୍ରଥମେ କଡ଼େଇକୁ ତାତିବାକୁ ଛାଡ଼ିଦେବା। କପରେ ଆମେ ମାପ ରଖିବା। ଏ କପରେ ମୁଁ ଏବେ ଗୋଟେ କପ୍ ଘିଅ ନେଇଛି। ଘିଅକୁ ଆମେ ପକାଇଦେବା କଡ଼େଇ ଦେହରେ। ତେଲଟା ଏବେ ଟିକେ ତାତିଗଲା ପରେ ଆମେ ଏଇଥିରେ ହିଁ, ଏଇ କପରେ ଆମେ ଏବେ 2 କପ୍ ନେବା ବେସନ। ଏଥର ଘିଅ ତାତିଗଲାଣି, ଆମେ ଏଥର ପକାଇବା ବେସନ। ମୁଁ 2 କପ୍ ଏଥିରେ ବେସନ ପକାଇଲି। ଭଲକି ତାକୁ ଆମେ ଭାଜିବା ଯେ ପର୍ଯ୍ୟନ୍ତ ଘିଅଟା ବାହାରିଛି, ତାକୁ ଆମେ ସେ ପର୍ଯ୍ୟନ୍ତ ଘାଣ୍ଟୁଥିବା। ତାର ଗୋଟେ ସ୍ମେଲ୍ ଆସେ, ବଢ଼ିଆ ବାସ୍ନା ଆସେ, ବେସନର ବାସ୍ନା ଆସେ। କମ୍ ସାମଗ୍ରୀରେ ଆପଣ ଅତି କମ୍ ସମୟରେ ବି ବେସନ ଲଡ଼ୁ ଆପଣ କରିପାରିବେ। ଆସିଲାଣି, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଇ ଆସୁଛି ଏଥର।
ଗୋଟେ କାଢ଼ିଦେବା।
ଦେଖନ୍ତୁ, ଭାଜି ହେଇଗଲାଣି। ତାକୁ ଆମେ ଏଥର ବେସନଟା ଭାଜି ହେଇଗଲାଣି, ଆମେ ଟିକେ ଗୋଟେ ଥାଳି ସାହାଯ୍ୟରେ ନେବା। ମୁଁ ଗୁଡ଼କୁ ଏଥର ପକାଇଦେବା, ଟିକେ ଧୋଇକିରି ଦେଇଦେବା। ଆମେ ଏମିତି ହାତ ସାହାଯ୍ୟରେ ଚେକ୍ କରିପାରିବା। ଦେଖନ୍ତୁ, ଅଠା ଏମିତି ତାର ଭଳିଆ ବାହାରିଲେ ଆମେ ଜାଣିବା ପାଗ ଠିକ୍ ଅଛି। ତାକୁ ଆମେ ଏଥର ବେସନକୁ ପକାଇଦେବା। ଭଲକିରି ସେ ମିକ୍ସ କରିବା। ଏବେ ହେଇଗଲାଣି, ଆମେ ଆକୁ ଚୁଲିକୁ ଏବେ ହେଇଗଲାଣି, ଆମେ ତାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିବା। ତାକୁ ଆମେ ଏମିତି ଗୋଲ ଗୋଲ ଲଡ଼ୁ କରିବା। ଆମେ ଏମିତି ସବୁ ଗୋଲ ଗୋଲ କିନା କରିବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି।